ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି, ନାଉଗାଁ ବ୍ଲକ, ପ୍ରଦୀପ୍ତ କୁମାର ଦାସ। ଆଉ ମୁଁ ବର୍ଷକୁ ଦୁଇଥର ତିନିଥର ପ୍ରାୟ ଜଗନ୍ନାଥ ମନ୍ଦିର ଆସେ। ଜଗନ୍ନାଥଙ୍କ ପାଖରେ କିଛି ମାଗିବା ଅପେକ୍ଷା ମୋର ଜଗତର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଆମକୁ ମଧ୍ୟ ଶାନ୍ତିରେ ରଖନ୍ତୁ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବର୍ତ୍ତମାନ ବହୁତ କଷ୍ଟ ହେଉଛି, ତଥାପି ଆମେ ଯେତେ ବାଧାବିଘ୍ନ ହେଲେ ବି ଆମେ ଏଠି ଆସି ପହଞ୍ଚି ପାରୁଛୁ। ମାସକୁ ବର୍ଷକୁ ଦୁଇଥର ତିନିଥର ଆମ ଆନନ୍ଦ ଲାଗୁଛି। ଆମରି ଜିଲ୍ଲାରୁ ମଧ୍ୟ ଜଗତସିଂହପୁର ଜିଲ୍ଲାରୁ ପ୍ରଭୁ ଜଗନ୍ନାଥଙ୍କ ଦାରୁ ଆସିଥିଲା, ବଳଭଦ୍ରଙ୍କ ଦାରୁ ବି ଆସିଥିଲା। ଆମେ ବି ବହୁତ ଉନ୍ନତ। ତେଣୁକରି ସେ ଦୃଷ୍ଟିରେ ଲକ୍ଷ୍ୟ ରଖିକିରି ଆମର ଜଗତସିଂହପୁର ଜିଲ୍ଲାବାସୀ, ଓଡ଼ିଶାବାସୀ, ଜଗତର ସମସ୍ତେ ଆସନ୍ତୁ। ମୁଁ ନିଜେ ଗର୍ବିତ ଜଗତସିଂହପୁର ଜିଲ୍ଲାରୁ ଆସିଛି ବୋଲି। ସମସ୍ତେ ଏଠି ଆସନ୍ତୁ, ଏକତ୍ରିତ ହୁଅନ୍ତୁ, ଆନନ୍ଦରେ ରୁହନ୍ତୁ, ଖୁସିରେ ବନେଇକିରି ଜଲ୍ଦି ଘରକୁ ଫେରନ୍ତୁ।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ମୁଁ ଜଗନ୍ନାଥଙ୍କ ପାଖରେ କୌଣସି କିଛି ମାଗିନି, ଲାଗୁଛି ଜଗତର ଆନନ୍ଦ ହେଉ, ସମସ୍ତେ ଭଲରେ ରୁହନ୍ତୁ।
କ'ଣ ଆପଣ ଅନୁଭବ କରିଛନ୍ତି ଯେ ଜଗତର ମଙ୍ଗଳ ମହାପ୍ରଭୁ କରନ୍ତି ଆଉ କରିଛନ୍ତି? ଆପଣଙ୍କ ପ୍ରତି କ'ଣ ମଙ୍ଗଳ କରିଛନ୍ତି?
କିଛି ବି ମାଗିନି। ମୁଁ ଭାବୁଛି ମୋର ଦେହ ଭଲ ରହୁ ଜଗତର।
ନାଇଁ, ଆପଣ ମାଗିନାହାନ୍ତି ଯେଉଁ କହୁଛନ୍ତି, ଆପଣ ଜନ୍ମ ବେଳେ ଏମିତି କୁଆଁ କୁଆଁ ରଡ଼ି ଛାଡ଼ିଲେ ମା କ୍ଷୀର ଦେବାକୁ ବାଧ୍ୟ ହେଲା। କିଏ ମାଗିନି? ଏ ଲୋକ କିଏ ଜଣେ ଅଛି ସେ କହିବ ମାଗିନି? ଆମେ ସମସ୍ତେ ପରମାର୍ଥିକ ଦୃଷ୍ଟିରେ, ଭୌତିକ ଦୃଷ୍ଟିରେ ଆମର ସ୍ଥିତି ଅଛି, ଆମେ ମାଗିନେ, ସେଟା ଅଲଗା କଥା। ମହାପ୍ରଭୁ ଅପାର କରୁଣା ଅଛି, ଆପଣଙ୍କୁ ଦେଇଛନ୍ତି। ଆପଣ କ'ଣ ଏମିତି ଯେଉଁଟା ରହିଛି ଯେ ଯେଉଁଟାକୁ ଭୁଲି ହେବନି, ଯେଉଁଟାକି ମହାପ୍ରଭୁଙ୍କର ଆକର୍ଷଣ ଆପଣଙ୍କ ପ୍ରତି ଅଧିକ ରହିଯାଇଛି, ଯେଉଁଟାକି ଆପଣ ମଧ୍ୟ ମହାପ୍ରଭୁଙ୍କୁ ଛାଡ଼ି ପାରୁନାହାନ୍ତି, ମହାପ୍ରଭୁ ବି ଆପଣଙ୍କୁ ଛାଡ଼ି ପାରୁନାହାନ୍ତି?
ଛାଡ଼ି ପାରିବିନି କି କହିପାରିବିନି କ'ଣ ମାଗୁଛି, କ'ଣ ନେବି।
ମାଗିବାଟା ବଡ଼, ଆମେ ମାଗିବା କଥା ଏଠି ମାଗିବା କଥା ପଡ଼ିନି। ଆପଣଙ୍କ ଜୀବନ କାଳ ଭିତରେ ଆପଣ ପ୍ରଥମେ ଯେତେବେଳେ ଜନ୍ମ ହେଲା ପରେ କଡ଼ ଲେଉଟେଇଲେ, ତାପରେ ଉଠିଲେ, ଆଣ୍ଠେଇଲେ, ପେଟେଇଲେ, ଚାଲିଲେ, ଚାଲୁ ଚାଲୁ ପୁଣି ପଡ଼ିଲେ, ପୁଣି ମା ପଛୁଆ ଚାଲିକି ତ ଧରି ଚଲେଇଲେ, ତାପରେ ସ୍କୁଲ ଗଲେ, ସ୍କୁଲରୁ କଲେଜ ଗଲେ, କଲେଜ ଚାକିରି, ଏସବୁ ବ୍ୟବସାୟ ବା ଯାହା ବି ହେଉ, ଅନେକ ଗୁଡ଼ିଏ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଯାଇଛନ୍ତି। ୟା ଭିତରେ କେବେ ନା କେଉଁଠି ଆପଣ ମହାପ୍ରଭୁଙ୍କୁ କିଛି ଅନୁଭବ କରିଥିବେ ଯେ ବାସ୍ତବରେ ଏ ଜାଗାରେ ଯଦି ମହାପ୍ରଭୁ ନଥାନ୍ତେ ଏଇଟା ମୋର ହେଇପାରିନଥାନ୍ତା?
ହଉ, ମୁଁ ଚାହୁଁଛି ମୋର ଶାନ୍ତିରେ ଅଛି, ସେଇଠି ସବୁଠାରୁ ବଡ଼ ଆନନ୍ଦ। ଆଉ ଶାନ୍ତିରେ ସମସ୍ତେ ରୁହନ୍ତୁ ଭଗବାନଙ୍କ।
ଆପଣ ତ ନିଜେ ଶାନ୍ତିରେ ଅଛନ୍ତି, ମହାପ୍ରଭୁ ସମସ୍ତେ ଶାନ୍ତିରେ ରୁହନ୍ତୁ କହୁଛନ୍ତି, ଠିକ୍ କଥା, ଭଲ କଥା। କିନ୍ତୁ ଆପଣ ମହାପ୍ରଭୁ କୌଣସିଥିରେ କିଛି ଅନୁଭବ କରିପାରିନାହାନ୍ତି।
କ'ଣ ଆଉ ଅନୁଭବ କରୁ? ଅନୁଭବ କରି ମୋ ହୃଦୟରେ ଅନୁଭବ କରି, ମୋ ମନରେ ଅନୁଭବ କରୁଛି। ଜନସାଧାରଣଙ୍କ ପାଖରେ ସମସ୍ତେ ରୁହନ୍ତୁ, ଭକ୍ତମାନଙ୍କ ପାଖରେ ରୁହନ୍ତୁ।
ଏଇଟା ତ ଆପଣଙ୍କର ଅପିଲ, ଏଇଟା ଆପଣଙ୍କର ଅପିଲ ଯେ ମୁଁ ଏ ଆପ୍ଲିକେସନ ଦେଉଛି, ଆକୁ ଗ୍ରାଣ୍ଟ କର। ତେଣୁ ମହାପ୍ରଭୁ ପାଖକୁ ଆପ୍ଲିକେସନ ଗଲା। ଠିକ୍ ଅଛି, ଆପଣଙ୍କ ଇଚ୍ଛା। ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ ସବୁଦିନ ଦେଖେ ଆଉ ବହୁତ ଆନନ୍ଦ ଅନୁଭବ କରେ। ଯେଉଁଦିନ ନ ଦେଖିଥିବି, ଅନ୍ୟ କାମରେ ଯାଇଥିବି ମଧ୍ୟ, ମୋର ଯେମିତି ଦିନ ଅଧୁରା ରହିଯାଏ, ସ୍ୱପ୍ନ ଅଧୁରା ରହିଯାଏ, ତେଣୁ ପୁଣି ଆସିକିରି ଜୟ ଜଗନ୍ନାଥ ଟିଭି ଆସି ପୁଣି ଦେଖି ଖୋଲି ଆସିଲେ ଘରେ ଜଗନ୍ନାଥ ଟିଭି ଦେଖିଦିଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।